ଏଇ ଭିଡ଼ିଓରେ ଆଉ ଗୋଟେ ନୂଆ କଥା ଶିଖିବା। ସେ କଥାଟା ହେଉଛି କ'ଣ? ସେ କଥାର ନାଁ ହେଉଛି ଅଲ୍ଟରନେଟ୍ ସେଗମେଣ୍ଟ ଥିଓରମ୍। ସିଏ ବି ଗୋଟେ ଥିଓରମ୍, ଗୋଟେ ଉପପାଦ୍ୟ। ତା ନାଁ ହେଉଛି କ'ଣ? Alternate segment theorem. ଏଇଟା ଗୋଟେ କମ୍ପ୍ଲିଟଲି ନୂଆ କଥା। ପ୍ରଥମ କଥା ହେଉଛି ସେଗମେଣ୍ଟ କ'ଣ, ପୁଣି ଅଲ୍ଟରନେଟ୍ କ'ଣ। ଥିଓରମ୍ ତ ମାନେ ବୁଝିଛେ। ସେଗମେଣ୍ଟ କ'ଣ? ସେଗମେଣ୍ଟ ଆସେ ଗୋଟେ ବୃତ୍ତ କ୍ଷେତ୍ରରେ। ଏଇଟା ଧର ସପୋଜ ଗୋଟେ ସାର୍କଲ୍ ଅଛି। ସାର୍କଲ୍ରେ ଯେତେବେଳେ ତା ଏଇଟା ହେଉଛି ତାର ପରିଧି, ସାର୍କୁମଫେରେନ୍ସ। ତାର ଯେକୌଣସି ଦୁଇଟା ପଏଣ୍ଟକୁ ଆମେ ଯଦି ଯୋଗ କରିବା, ଯାହା ତିଆରି ହୁଏ ତାକୁ ଆମେ କ'ଣ କହନ୍ତି? ଗୋଟେ ଜ୍ୟା ବୋଲି କହନ୍ତି ବା ଇଂଲିଶରେ କହନ୍ତି କର୍ଡ଼, CHORD। Okay. ଏ ଯଦି ଜ୍ୟା ତିଆରି ହେଲା, ଜ୍ୟା କ'ଣ କଲା ନା ଗୋଟେ ବୃତ୍ତକୁ ଦୁଇ ଭାଗରେ ଭାଗ କରିଦେଲା ନା? ଏପଟେ ଗୋଟେ ଭାଗ, ଇଏ ଗୋଟେ ହେଉଛି ଭାଗ ହେଲା। ଏଇ ଗୋଟେ ଭାଗକୁ ଏଇଟାକୁ କହନ୍ତି ଗୋଟେ ସେଗମେଣ୍ଟ। ସେଗମେଣ୍ଟ ମାନେ ଓଡ଼ିଆରେ କହନ୍ତି ବୃତ୍ତଖଣ୍ଡ। ବୃତ୍ତଖଣ୍ଡ, ଗୋଟେ ଗୋଟେ ଖଣ୍ଡ ମିଳିଲା। ବୃତ୍ତ କଳା ଅଛି ଯେ ଯଦି ଆମେ କ'ଣ କରିବା ନା ଏଇ ଯେଉଁ ଜିନିଷଟାକୁ, ଦୁଇଟା ଜିନିଷକୁ ଯଦି ଆମେ ତା ସେଣ୍ଟର ସହିତ ଯୋଡ଼ିବା, ବୁଝିଲା ନା? ମାନେ ଗୋଟେ କେକ୍ ଭଳିଆ, ଏଇଟା ଟୋଟାଲ୍ ଗୋଟେ କେକ୍ ପିସ୍ ଏମିତି କଟା ହେଇଯାଏ। କେକ୍ ପିସ୍ଟା ହେଲା ବୃତ୍ତକଳା। ଏମିତିଆ ଚିତ୍ର ହେଲା ମାନେ ଏଇଟା ହେବ କ'ଣ? ବୃତ୍ତ କଳା ବା ଇଂଲିଶରେ କହନ୍ତି ସେକ୍ଟର। କ'ଣ କହନ୍ତି? ସେକ୍ଟର। କିନ୍ତୁ ଏଟା ସେଗମେଣ୍ଟ କାହା ଦ୍ୱାରା ତିଆରି ହେଉଛି? ଖାଲି ଜ୍ୟା ଆଉ ତାର ଏଇଟା ଚାପ। ଏଇଟା ଗୋଟେ ଚାପ ବୋଲି କହନ୍ତି। ଏଇଟା କ'ଣ କହନ୍ତି? ଚାପ, ଆର୍କ ବା ଚାପ। ବୁଝିହେଲା ନାହିଁ? ଚାପ ଆଉ ହେଉଛି ଜ୍ୟା ମିଶିକି ଯାହା ସୃଷ୍ଟି କଲେ ସେଟା ହେଲା କ'ଣ? ବୃତ୍ତ ଖଣ୍ଡ। କିନ୍ତୁ ଏଇ ରେଡ଼ିୟସ୍, ରେଡ଼ିୟସ୍ ମାନେ ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ଆଉ ହେଉଛି ଆମର କ'ଣ ଚାପ ମିଶିକି ଯାହା ସୃଷ୍ଟି କରନ୍ତି ସେଇଟା କ'ଣ? ବୃତ୍ତ କଳା। ଆଉ ଗୋଟେ ମନେ ରଖିବାର ସିମ୍ପଲ୍ ଟ୍ରିକ୍ କ'ଣ ନା ହେଉଛି ବୃତ୍ତ କଳା ଦେଖିବା ପାଇଁ ଗୋଟେ କ'ଣ ହେବ? କେକ୍ର ଗୋଟେ ଖଣ୍ଡ କଟ୍, ଯେଉଁ ବାର୍ଥଡେ କେକ୍ କଟାଯାଏ ଏମିତି କ୍ରସ୍ କରିକି, ବାସ୍। ଏଇଟା ହେଉଛି ଜଷ୍ଟ କାଟିଦେବା ଆଉ ଖଣ୍ଡେ ଗୋଟେ ପିଠାକୁ କଟ୍ କରିଦେବା ଆଉ ହେଲା। ଏଇଟା ବୃତ୍ତ ଖଣ୍ଡ, ବୃତ୍ତ ଖଣ୍ଡ, ବୃତ୍ତର ଗୋଟେ ଖଣ୍ଡ ହେଲା। ଏଇଟାକୁ କହନ୍ତି ମାଇନର ସେଗମେଣ୍ଟ, କାହିଁକିନା ଏଇଟା ଛୋଟିଆଟା ମାଇନର। ଏଇଟାକୁ କହନ୍ତି ମେଜର ସେଗମେଣ୍ଟ। ଆଉ ଗୋଟେ କଥା କ'ଣ? ଅଲ୍ଟରନେଟ୍ ସେଗମେଣ୍ଟ। ଏଇ ସେଗମେଣ୍ଟର ବିପରୀତ ଏଇଟା ଆଉ ଏପଟରେ ଅଛି, ସେଇଥିପାଇଁ ଏଇଟାକୁ କହନ୍ତି ଅଲ୍ଟରନେଟ୍। ଆର ବି ବିପରୀତ କିଏ ହେବ? ଏଇଟା। ଏଇଟା ହେଲା alternate segment. Alternate segment theorem କ'ଣ କହୁଛୁ ଦେଖିବା। ଥିଓରମ୍ କହୁଛି ଯଦି ଆମ ପାଖରେ ଗୋଟେ ବୃତ୍ତ ଅଛି, ହେଲା। ଆଉ ଗୋଟେ କଥା ହେଉଛି ଟେନଜେଣ୍ଟ। ଟେନଜେଣ୍ଟ ମାନେ କ'ଣ? ସ୍ପର୍ଶକ। ଏଇଟା ଗୋଟେ ବୃତ୍ତ ପ୍ରତି ସ୍ପର୍ଶକ। ସ୍ପର୍ଶକ ମାନେ ଯିଏ ଗୋଟେ ବିନ୍ଦୁରେ କେବଳ ସ୍ପର୍ଶ କରି ଯାଇଥିବ। ବୃତ୍ତକୁ ଏଇ ସରଳରେଖାଟା କେବଳ କେତେଟା ବିନ୍ଦୁରେ ଟଚ୍ କରିଛି? ଚିତ୍ରରେ ଦେଖାଉନି, କିନ୍ତୁ ଆକ୍ଚୁଆଲି ସେ କେତେ ବିନ୍ଦୁରେ ଟଚ୍ କରିବ? ଗୋଟେ ବିନ୍ଦୁରେ। ସେଇଟାକୁ କୁହାଯାଏ ଟେନଜେଣ୍ଟ। କ'ଣ କୁହାଯାଏ? ଟେନଜେଣ୍ଟ ବା ସ୍ପର୍ଶକ। ଯେଉଁଟା ହେଉଛି କ'ଣ କରିଥିବ, ଏଇଠି ଆମର ମିଟ୍ କରିଛି ଟି ପଏଣ୍ଟରେ। କେଉଁଠି କରିଛି? ଟି ପଏଣ୍ଟରେ ମିଟ୍ କରିଛି। କେଉଁଠି? ସାର୍କଲକୁ ଟଚ୍ କରିଛି। ବର୍ତ୍ତମାନ ମୁଁ ଗୋଟେ କ'ଣ କଲି ନା ଗୋଟେ ଜ୍ୟା ଟାଣିଲି ବା କର୍ଡ଼। ଏଇଟା କ'ଣ କଲା? ଏଇଟା ଗୋଟେ ସେଗମେଣ୍ଟ ହେଲା, ଏଇଟା ଗୋଟେ ସେଗମେଣ୍ଟ ତିଆରି କଲା। ଏଇ କର୍ଡ଼ ଦୁଇଟା, ଏପଟ ଗୋଟେ ସେଗମେଣ୍ଟ, ଏପଟ ଗୋଟେ, ଏ ସେଗମେଣ୍ଟରେ ଏଇ କ'ଣ ତିଆରି କରିଛି? କାହା ସହିତ? ସ୍ପର୍ଶକ ସହିତ। ଏଇ ଜ୍ୟା ଏଇ ସ୍ପର୍ଶକ ସହିତ ଏପଟେ ଗୋଟେ ବି କ'ଣ କରିଛି। ଏପଟେ ଯେଉଁ କ'ଣ କରିବ, ସେଇ କୋଣଟା ଆର ସେଗମେଣ୍ଟରେ ଯେଉଁ କୋଣ ତିଆରି କରେ ତା ସହିତ ସମାନ ହେବ। ତାହେଲେ ଏଇ କୋଣଟା କାହା ସହିତ ସମାନ ହେବ? ଏପଟ ସେଗମେଣ୍ଟ। ସେଟା ଏପଟେ ଯେଉଁ କୋଣଟା କରିଥିଲା, ଏପଟେ ଏଇ କୋଣଟା କରିଥିଲା, ଏଇ କୋଣଟା ଏପଟ ସେଗମେଣ୍ଟରେ ଯେଉଁ କୋଣ ତିଆରି ହେବ ତା ସହିତ ସମାନ ହେବ। ବୁଝିହେଲା ନା କଥା ନା ବୁଝିହେଲା? ଆଉ ଥରେ କହୁଛୁ। ଗୋଟେ ଜ୍ୟା ଦ୍ୱାରା ଅଙ୍କିତ କୋଣ ମାନେ ପ୍ରଥମେ ଆଗରେ ବୁଝିବା। ଗୋଟେ ଜ୍ୟା ହେଲା ଏବେ ଏଇ ଦ୍ୱାରା ଆ ବିପରୀତ ପରିଧିରେ ଅଙ୍କିତ କୋଣ ମାନେ କ'ଣ? ଗୋଟେ ବିନ୍ଦୁ ନେଇଯିବା, ଏ ଜ୍ୟାର ଦୁଇଟା ବିନ୍ଦୁକୁ ଯୋଡ଼ିଦେବା, ହେଲା। ଯେଉଁ କୋଣଟା ଗୋଟେ ତିଆରି ହେଲା ନା ନାଇଁ, ଏଇ କୋଣଟାକୁ କୁହନ୍ତି ଜ୍ୟା ଦ୍ୱାରା ଅଙ୍କିତ କୋଣ। କେଉଁଠି ସେ ଅଙ୍କିତ କୋଣଟା ହେଲା ନା ତା ପରିଧି ଉପରେ ଅଙ୍କିତ କୋଣ। ସିମିଲାରଲି ଏଇଠି ଏଇ ଚିତ୍ରକୁ ଆମେ ପଳେଇ ଆସିବା। ଏଇ ଚିତ୍ରରେ ଆମେ କହୁଛେ କ'ଣ ନା ଏଇ ଚିତ୍ରରେ କହୁଛେ, ଏଇ ଆଉ ଗୋଟେ ଚିତ୍ର ଏଇଠି କରିବା, ହେଲା। ବର୍ତ୍ତମାନ ଆମେ ଦେଖିବା, ଏଇଠି ଗୋଟେ ସ୍ପର୍ଶକ ଅଛି, ହଁ ନା ନାହିଁ? ବର୍ତ୍ତମାନ ଏଇ ଜ୍ୟା ଏଇ ଯେଉଁ କୋଣଟା ତିଆରି କରିଛି କେଉଁ ସେଗମେଣ୍ଟରେ? ଏଇ ଯେଉଁ କୋଣଟା ତିଆରି କରିଛି, ଏଇ କୋଣଟା କିଏ ତିଆରି କରିଛି? ଏଇ ଜ୍ୟା ତିଆରି କରିଛି। ଏ ଜ୍ୟା ନାଁ ଦେଇଦେବା, ଏ ବି ନାଁ ଦେଇଦେବା। ଏଇ ଏ ବି ଜ୍ୟା ଏଇ ACB କୋଣ କେଉଁଠି ତିଆରି? ଏପଟ ସେଗମେଣ୍ଟରେ ତିଆରି କରିଛି। ଏଇଟା ଗୋଟେ, ଏଇଟା ଜ୍ୟା ମାନେ ଏପଟ ଗୋଟେ ସେଗମେଣ୍ଟ, ଏଇଟା ଗୋଟେ ସେଗମେଣ୍ଟ ହେଇଗଲା। ଏଇ ସେଗମେଣ୍ଟରେ ACB କୋଣ ତିଆରି ହେଇଛି। ଏଇ ଜ୍ୟା ଏ ବି ଏଇ ସ୍ପର୍ଶକ ସହିତ, ଏଇଟା ସ୍ପର୍ଶକ ସହିତ ଏପଟ ସେଗମେଣ୍ଟରେ ବି ଗୋଟେ କୋଣ କରିଛି। ଆମର ଅଲ୍ଟରନେଟ୍ ସେଗମେଣ୍ଟ ଥିଓରମ୍ କହୁଛୁ, ଏପଟ ସେଗମେଣ୍ଟରେ ଯେଉଁ କୋଣ ଏଇ ଜ୍ୟା ତିଆରି କଲା, ସେଇ ଜ୍ୟା ଆରପଟ ସେଗମେଣ୍ଟରେ ଯେଉଁ କୋଣ କଲା, ସେଇ ଦୁଇ ଜଣ କୋଣ କ'ଣ ହେବେ?
ସମାନ ହେବେ।
ସମାନ ହେବେ।
ଯଦି this is alpha, then this will be also alpha. ଯଦି ଏଇ କୋଣଟା ଆଲଫା, ତାହେଲେ ଏଇ କୋଣଟା ବି ଆଲଫା ହେଇତେ ବାଧ୍ୟ। ସିମିଲାରଲି ଆହୁରି ଗୋଟେ ଦେଖିବା। ଏଇ ଜ୍ୟା ବା ଏଇ ଜ୍ୟାକୁ ପଳେଇ ଆସିବା। ଏସିବି ଗୋଟେ ଜ୍ୟା ହେଇଥିବନି କି? ଏସିବି ଗୋଟେ ଜ୍ୟା। ଏସିବି ଏଇ କୋଣଟା ଆରପଟ ସେଗମେଣ୍ଟ ତିଆରି କରିଛି, ହଁ ନା ନାହିଁ? ଏଇ ଏସି ଜ୍ୟା ଏପଟ ସେଗମେଣ୍ଟରେ ଏଇ କୋଣଟା ତିଆରି କରିଛି। ତାହେଲେ ଏଇ କୋଣଟା ବି କେ କୋଣ ସହିତ ସମାନ ହେବ? ଏଇ କୋଣ ସହିତ ସମାନ ହେବ। If this is beta, then this will also beta. ଏଇଟା ବିଟା ହେଲେ ଏଟା ବି ବିଟା ବୁଝି ହେଉଛି ନା କଥା?
ହବ।
ଏଇଟା କହୁଛି ଅଲ୍ଟରନେଟ୍ ସେଗମେଣ୍ଟ ଥିଓରମ୍। ମାନେ ଅଲ୍ଟରନେଟ୍ ହେଉଛି ନା ସେଗମେଣ୍ଟ, ଏ ସେଗମେଣ୍ଟରେ ତିଆରି କରିଥିବା କୋଣ ଆର ସେଗମେଣ୍ଟ ସହିତ ସମାନ। କିନ୍ତୁ ଏଇଟା ପ୍ରମାଣ କରିବା କେମିତି ସମାନ ହେଉଛି।
ଅଛି।
ଜ୍ୟାମିତିରେ ମେନ୍ କଥା, ଚିତ୍ର ମିତ୍ର ନ କାଟିଲା ପର୍ଯ୍ୟନ୍ତ ଆମେ କିଛି ବୁଝି ହେବ ନାହିଁ। ମାନଚିତ୍ର କାଟିବା। ସପୋଜ ଏଇଟା ହେଉଛି ତ୍ରିଭୁଜ ନା ଆମର ସାର୍କଲରେ ସେଣ୍ଟର ହେଲା। ସେଣ୍ଟରକୁ ଆମେ ଜଏନ୍ କରିଦେବା କେଠି? ଓ ଏ ସହିତ ରେଡ଼ିଓ ଏଇଟା ମିଳିଗଲା, ହଁ ନା ନାହିଁ? ଜଏନ୍ କରିଦେଲେ। ସପୋଜ ବର୍ତ୍ତମାନ OA is equal to O B କାହିଁକି?
B.
ଓ ଏ ଯେତିକି ଓ ବି ସେତିକି କାହିଁକି?
ଓ ଦିଅ ମଝିରେ ନା।
ହଁ, this is O. O A ଯେତିକି ଓ ବି ସେତିକି କାହିଁକି ନା ଏଇଟା ହେଉଛି ରେଡ଼ିୟସ୍।
ରେଡିୟସ୍ ବୃତ୍ତ।
ବୃତ୍ତର ରେଡ଼ିୟସ୍ ସମାନ ହେବ। ତାହେଲେ ଏଇ ଯେଉଁ ଓ ଏ ବି ଗୋଟେ ତ୍ରିଭୁଜ ନା ନାହିଁ? ତ୍ରିଭୁଜର ଦୁଇଟା ବାହୁ ସମାନ ହେଲେ ତାଙ୍କ ସମ୍ମୁଖୀନ କୋଣ ବି ସମାନ ଏଇଟା ଗୋଟେ ଥିଓରମ୍ ଅଛି, ତାକୁ ବି ପ୍ରମାଣ ଆମେ କରିଛେ, ସେଇଟା ଭିଡ଼ିଓର ବି ପଛର ଅଛି।
ହବ।
ହେଲା, ତାହେଲେ ଏଇଟା ଯଦି ଏକ୍ସ ହୁଏ, ଆ ସମ୍ମୁଖରେ ଏକ୍ସ ଅଛି, ଏଇଟା ବି କ'ଣ ହେବ?
ଏକ୍ସ।
ଏକ୍ସ ହେବ। ଆହୁରି ଗୋଟେ ଥିଓରମ୍ ଅଛି ଯେଉଁଟା ପ୍ରମାଣ ହେଇସାରିଛି। କ'ଣ ପ୍ରମାଣ ନା ଗୋଟେ ଜ୍ୟା ତା ସେଣ୍ଟର କତିରେ ଯେଉଁ କୋଣ ତିଆରି କରିଥାଏ ଆଉ ତାର ବିପରୀତ ଇଏରେ ତାର ତା ପରିଧିରେ ଯେତିକି କୋଣ ତିଆରି କରିଥାଏ, ସେ ଦୁଇ ଜଣଙ୍କ ଏଇ କୋଣଟା ଆର ଡବଲ୍ ହେବ। ଏମିତି ଗୋଟେ ଥିଓରମ୍ ଅଛି। ଏଇଟା ଯଦି ଆଲଫା ହେଲା, ଏଇଟା ହେବ ଟୁ ଆଲଫା।
ଆଲଫା।
ବୁଝିଗଲା ନା ନାହିଁ? ତାହେଲେ ଏଇଠୁ ଆମେ ଗୋଟେ ଜିନିଷ ଶିଖିଗଲେ। ଏ ଓ ବି ତ୍ରିଭୁଜ ଆମେ ଯଦି ନେବା, ଏ ଓ ବି ତ୍ରିଭୁଜରେ ଆମେ କ'ଣ ପାଉଛନ୍ତି ନା two alpha plus x plus x Plus x ଯେ କେତେ ହେବ?
two X.
180 ଡିଗ୍ରୀ ହେବ ନା ନାହିଁ? କାହିଁକିନା ତ୍ରିଭୁଜର ତିନି କୋଣ ସମସ୍ୟା ଆମେ ପ୍ରମାଣ କରିଛେ ଥିଓରମ୍ରେ। Two alpha plus two x ଯେ କେତେ? Two alpha plus two x is equal to 180 degree. Two common ନେଲେ କେତେ ହେବ? Alpha plus x is equal to 180 degree.
Degree.
ତାହେଲେ ଏଇଠୁ ପାଇଲେ alpha plus x is equal to 90 degree.
90 degree.
ତାହେଲେ ଆଲଫା ପ୍ଲସ୍ ଏକ୍ସ ମିଶି କେତେ ହେବ? 90 ଡିଗ୍ରୀ। ଆହୁରି ଗୋଟେ ଥିଓରମ୍ ଆମର ଅଛି, ଗୋଟେ ରେଡ଼ିୟସ୍ ତା ସ୍ପର୍ଶକ ସହିତ 90 ଡିଗ୍ରୀ କରେ। ଏଇଟା ବି ଥିଓରମ୍ ଆମେ ପ୍ରମାଣ କରିସାରିଛେ। ତାହେଲେ ଏଇ ରେଡ଼ିୟସଟା ଏଇ ସହିତ କେତେ ଡିଗ୍ରୀ କରିଛି? 90 ଡିଗ୍ରୀ। ତାହେଲେ ଏଇ କୋଣଟା କେତେ ଡିଗ୍ରୀ?
90 ଡିଗ୍ରୀ।
90 ଡିଗ୍ରୀ। ଓ ଏ ଟି ଯେ କେତେ ହେବ?
90 degree.
O A T is equal to 90 degree. O A T ଯେ କାହାକୁ କାହାକୁ ମିଶିକି ହେଇଛି? ଓ ଏ ବି ମାନେ x plus alpha. X plus alpha ଯେ ହେଇଛି କେତେ? 90 ଡିଗ୍ରୀ। ଏଟାକୁ ଇକ୍ୱେସନ୍ 2 କହିବା, ଏଇଟା ପ୍ରଥମ କହିବା ଇକ୍ୱେସନ୍ ନମ୍ବର 1। ଏବେ ଇକ୍ୱେସନ୍ 2ଟାକୁ ଏଇଠି ଲେଖିବା। କ'ଣ ପାଇଲେ ଏଠି? X plus alpha is equal to 90 degree. ତାମାନେ ସରି, ଏଇଟାକୁ ଆଲଫା ଆମେ ନେଇଗଲେ କାହିଁକି? ଏଇଟାକୁ ଆଲଫା ସମାନ ନେଇଛନ୍ତି ତ ସମାନ ବାହାରିବ। ଏଇଟାକୁ ଆମେ ନେବା, ସପୋଜ ଏଇଟାକୁ ନେବା ହେଉଛି ଗୋଟେ ଜେଡ଼୍ କୋଣ। ଏଇଟା ଜେଡ଼୍ କୋଣ, ଏଇଟା ଜେଡ଼୍ ମାନେ ଏଇଟା ଟୁ ଜେଡ଼୍ ହେବ, ହଁ ନା ନାହିଁ? ଏସବୁ ଜେଡ଼୍ କରିଦେବା, କାହିଁକିନା ଆମେ ଜାଣିନାହାନ୍ତି ନା ଏଇଟା ଆଲଫା ଜେଡ଼୍ କି ସମାନ ସମାନ। ଆମେ ସମାନ ପ୍ରମାଣ ବୋଲି କରିବା, ହେଲା। ଏଇଟା ଆମେ ସେଥିପାଇଁ ଅଲଗା ନେଇତେ ପଡ଼ିବ। ଜେଡ଼୍ ନେବା, ଏଇଟା ଜେଡ଼୍ ନେବା, ଏଇଟା ଜେଡ଼୍ ନେବା। ଓକେ, ତାହେଲେ ଏଠି ଆମେ ପାଇଲେ କ'ଣ? Z plus x 90 degree. ଏଠୁ ଆମେ ପାଉଛନ୍ତି କ'ଣ? Alpha plus x 90 degree. ତାମାନେ ଉଭୟ ପଟୁ ଯଦି ଏକ୍ସ ଏକ୍ସ କଟିଗଲା, ଜେଡ଼୍ ଇକ୍ୱାଲ୍ କେତେ ହେବ? ଆଲଫା ହେବ ନା ନାହିଁ? ଜେଡ଼୍ରେ ଏକ୍ସ ମିଶିଲେ ବି 90, ଏକ୍ସରେ ଆଲଫା ମିଶିଲେ ବି 90। ତାହେଲେ ଜେଡ଼୍ ପ୍ଲସ୍ ଏକ୍ସ ଯେତିକି, ଏକ୍ସ ପ୍ଲସ୍ ଆଲଫା ମଧ୍ୟ ସେତିକି।
ସେତିକି।
ଏକ୍ସ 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 ଯଦି ଉଭୟ ଗୁଡ଼େଇ ଦେବା, ତାହେଲେ କିଏ ହେବ? Z is equal to alpha. ତାହେଲେ ଏଇ କୋଣଟା ଏଇ କୋଣ ସହିତ ସମାନ ହେବ। ସିମିଲାରଲି ଆମେ ପ୍ରମାଣ କରିପାରିବା, ଏଇ କୋଣଟା ବି ଏଇ କୋଣ ସହିତ, ବିଟାଟା ବିଟା ସହିତ ସମାନ ହେବ ବୋଲି ପ୍ରମାଣ ବି କରିପାରିବା। ହେଲା, ଏଇ କଥାଟା ହେଉଛି କହୁଛେ କ'ଣ? Alternate segment Theory.
theorem.
Alternate segment theorem କହୁଛି କ'ଣ ନା ଗୋଟେ ବୃତ୍ତ ତାର ଏଇଟା ଗୋଟେ ଟେନଜେଣ୍ଟ, ଗୋଟେ ଜ୍ୟା ଏପଟେ ସେଗମେଣ୍ଟରେ ଯେଉଁ କୋଣ କରିଥାଏ, ସେଇ ଜ୍ୟା ତା ଆରପଟେ ସେଗମେଣ୍ଟରେ ଯେଉଁ କୋଣ କରେ, ସେଇ କୋଣ ସହିତ ସମାନ ହେବ।
ହେବ।
ସିମ୍ପଲ୍ କଥା, ଏତିକି ହେଉଛି। ବିପରୀତ ହେଉଛି, ସେଥିପାଇଁ ଆ ନାଁ ହେଉଛି ଅଲ୍ଟରନେଟ୍ ସେଗମେଣ୍ଟ ଥିଓରମ୍। ଓକେ, ଏଠି ଆମେ ଅଟକି ଯିବା।